Muted.
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ପଢୁଛେ ବର୍ତ୍ତମାନ ପେଜ 76, ଲାଇନ 80ରୁ 84। ଆମେ ପଢୁଥିଲେ ମିଙ୍ଗିଲ୍ଡ କଥା ଆଲୋଚନା କରୁଥିଲେ। ମିଙ୍ଗିଲ୍ଡ ଅର୍ଥ ପୁରା ମିଶିଯିବା, ଏକାକାର ହେଇଯିବା, ସମ୍ପୂର୍ଣ୍ଣ ମିଶିଯିବା with the whims of time. କାଳସ୍ରୋତ ଆମକୁ ଭସେଇ ନେଲା ବେଳେ ଆମେ ସେଥିରେ ସମ୍ପୂର୍ଣ୍ଣ ରୂପେ ମିଶିଯିବା। ଏଇ କାଳସ୍ରୋତ ବେଳେ ବେଳେ ମନେ ହୁଏ ସମସ୍ତ ଘଟଣା ଘଟୁଛି, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ସାମଞ୍ଜସ୍ୟ ନାହିଁ, ପ୍ରତ୍ୟେକ ଅଲଗା ଅଲଗା ଘଟୁଛନ୍ତି, କିଛି କାରଣ ନାହିଁ, ସଙ୍ଗତି ନାହିଁ, ଘଟୁଛି ଅକସ୍ମାତ, by chance, by whim or fancies of time. କାଳ ଇଚ୍ଛା କଲେ ଘଟି ଯାଉଛି, କାଳର ମନ ଇଚ୍ଛା ହେଲେ ଘଟୁଛି, ନହେଲେ ନାହିଁ, ନହେଲେ ଅନ୍ୟ କାର୍ଯ୍ୟ ସେ କରିଯାଉଛି। କିନ୍ତୁ ଅଶ୍ୱପତି ବର୍ତ୍ତମାନ ଦେଖିପାରୁଛନ୍ତି ଯେ କାଳର ମନୋମୁଖୀ କାର୍ଯ୍ୟ ହ୍ୱିମ୍ସ ଅଫ ଟାଇମ ଭିତରେ ମଧ୍ୟ ଏକ ଉଦ୍ଦେଶ୍ୟ ରହିଛି, କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଦିଗ ରହିଛି ସକଳ କାର୍ଯ୍ୟ ଏହା ଏବଂ ଉଦ୍ଦେଶ୍ୟ ମଧ୍ୟ ରହିଛି। ଏହା ଆମେ ସହଜରେ ଜାଣିପାରୁ। କାହିଁକି ହେଲା ବୋଲି କହୁ, ଆମର ଯଦି କ୍ଷତି ହେଇଗଲା ଆମେ କହୁ କାହିଁକି ହେଲା, ଭଗବାନଙ୍କୁ ଦୋଷ ଦଉ, ମାଙ୍କୁ ଦୋଷ ଦଉ। କାରଣ ଆମେ କାହିଁକି ହେଲା, ଭବିଷ୍ୟତରେ ତାହା କଣ ହବ, କିପରି ସେ କମ୍ପନସେଟ କରିବ, ସେ କଥା ଆମକୁ ଜଣା ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଚାନ୍ସ ବା ସୁଯୋଗ ଉଠି ପଡ଼ି ପାହୁଣ୍ଡ ନଡ଼ ନଡ଼ କରି ପକେଇ ଆଗକୁ ବଢୁଛି। ଦି ଷ୍ଟମ୍ବଲିଂ ପେସ୍, ଝୁଣ୍ଟି ପଡୁଛି ପୁଣି ଉଠୁଛି, ଝୁଣ୍ଟି ପଡୁଛି ପୁଣି ଉଠୁଛି। ଏବଂ ଆକୁ ଷ୍ଟମ୍ବଲିଂ ପେସ୍ ବୋଲି କହିବାର ଉଦ୍ଦେଶ୍ୟ ହେଉଛି ଆମେ ଆଗକୁ ଯାଉଛୁ ସତ, କିନ୍ତୁ ଆମେ ସବୁବେଳେ ଗୋଟେ ଚାନ୍ସ ଉପରେ ନିର୍ଭର କରୁଛୁ ବା ସୁଯୋଗଟିକୁ ଅପେକ୍ଷା କରୁ। ଏବଂ ସୁଯୋଗ ଆସେ ସମସ୍ତଙ୍କ ପାଇଁ, କିନ୍ତୁ ଆମେ କହୁ stumbling pace of chance. Chance ଆସୁଛି ସିଧା ସିଧା ଚାଲିକିରି ଆସୁନାହିଁ, ସିଏ ଝୁଙ୍କି ପଡ଼ିକିରି ଆସୁଛି, ଥଙ୍ଗେଇ ଥଙ୍ଗେଇକିରି ଆସୁଛି, ଆସିବି କି ନାହିଁ ବୋଲି ଭାବୁଛି, ଏଇ କଥା ଆମକୁ ଜଣାପଡ଼େ। କିନ୍ତୁ ଚାନ୍ସ ଆସିବା ପଶ୍ଚାତରେ ଏକ ନିର୍ଦ୍ଦିଷ୍ଟ ଶକ୍ତି କାମ କରେ, ଗୋଟେ ପ୍ରୋଗ୍ରାମିଂ କାମ କରେ, ଗୋଟେ ରୁଟିନ କାମ କରେ। ସେଇ ରୁଟିନ ଯେତେବେଳେ ଆସିଯିବ ସେ ଆସିକିରି ପହଞ୍ଚିଯାଏ। ବସ୍ତୁବାଦୀ ମାନେ କହନ୍ତି ଏଠାରେ ପ୍ରତ୍ୟେକ ଘଟଣା ଚାନ୍ସ ଦ୍ୱାରା ଘଟୁଛି। ଯେଉଁମାନେ ବସ୍ତୁବାଦୀ, ଯେଉଁମାନେ ଈଶ୍ୱର ବିଶ୍ୱାସ କରନ୍ତି ନାହିଁ, ସେମାନେ କହନ୍ତି ଏଠି ସବୁ ଘଟଣା ଘଟୁଛି, ତା ଯାହା ଘଟୁଛି ତା ମୂଳରେ ଗୋଟେ ବାଇଚାନ୍ସ ଘଟି ଯାଉଛି, ତାକୁ କେହି କରୁନାହାନ୍ତି, କାରଣ ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଅଶ୍ୱପତି ଦେଖୁଛନ୍ତି କିନ୍ତୁ ଏଇ ଚାନ୍ସ ପଶ୍ଚାତରେ ଏକ ନିର୍ଦ୍ଦିଷ୍ଟ ସତ୍ୟ ରହିଛି। ଶ୍ରୀ ଅରବିନ୍ଦ କୁ କେତେକ ବସ୍ତୁବାଦୀ ବୋଲି କହନ୍ତି, କିନ୍ତୁ ସେ ବସ୍ତୁବାଦରୁ ଆହୁରି ଟିକେ ଭିତରକୁ ଯାଇ କହୁଛନ୍ତି ଯାହା ଘଟୁଛି ତାହା ଘଟୁଛି ସମସ୍ତେ ଜାଣୁଛନ୍ତି, କିନ୍ତୁ ସେ ଘଟିବା ପଶ୍ଚାତରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, କାରଣ ରହିଛି, ନହେଲେ ତାହା ଘଟନ୍ତା ନାହିଁ। ସେହିପରି ଭାବରେ ଚାନ୍ସ ବା ସୁଯୋଗ ନ ପାଇଲେ କିଛି ହୁଏ ନାହିଁ ବସ୍ତୁବାଦୀ କହନ୍ତି। କିନ୍ତୁ ଅଶ୍ୱପତି ଦେଖୁଛନ୍ତି ଏଇ ଚାନ୍ସର ପଶ୍ଚାତରେ ଏକ ନିର୍ଦ୍ଦିଷ୍ଟ ସତ୍ୟ ରହିଛି। ଉପରକୁ ଦେଖାଯାଉଛି ଯେ ଏଠି ସେଠି ଆଟ୍ ରାଣ୍ଡମ, ଏଠୁ ଟିକେ ସେଠୁ ଟିକେ ପଢିଦବା, ଏଠୁ ଟିକେ କାମ କରି ଛାଡ଼ିଦବା, ଆଉ ଗୋଟେ କାମ ଚାଲିଦବା, ଏହା କୁହାଯାଏ ଆଟ୍ ରାଣ୍ଡମ। ଇତସ୍ତତ ଭାବରେ କିଛି ଘଟଣା ଦୁର୍ଘଟଣା ସବୁ ଘଟି ଯାଉଛି, କେତେବେଳେ କଣ ଘଟୁଛି କାହା ଜୀବନରେ କିଏ ଜାଣିପାରୁନାହାନ୍ତି। ତେଣୁ ଆମକୁ ଚାନ୍ସ ଉପରେ ନିର୍ଭର କରିବାକୁ ପଡୁଛି, ସୁଯୋଗ ଆସିଲେ ହବ, ସୁଯୋଗ ନ ଆସିଲେ ହବ। ତେଣୁ ଦୁର୍ଘଟଣା ଏଇ ଅବସ୍ଥା ପରିବେଶ ଅନୁସାରେ ଘଟୁଛି, କିନ୍ତୁ ଏହାର ପଶ୍ଚାତରେ ଏକ ଭେଲ୍ଡ ସିଗ୍ନିଫିକାନ୍ସ ବା ଲୁକାୟିତ ଉଦ୍ଦେଶ୍ୟ ଏହାକୁ ପରିଚାଳନା କରୁଛି, ଏଇ ଅବସ୍ଥାରେ ଏହାକୁ ପରିଚାଳନା କରୁଛି ଏବଂ ତାକୁ ଚଳଉଛି। ଏଇ ଚାନ୍ସ ସମ୍ପର୍କରେ ପ୍ରଭୁ କହୁଛନ୍ତି ପୁଣି, chance moves at a stumbling pace. ବାଟରେ ଅନେକ ଥର ଝୁଣ୍ଟି ପଡ଼ି ପାଦ ଏଠି ସେଠି ପକେଇ ଭୁଲ ଭ୍ରାନ୍ତି କଲା ପରେ ଆମେ ଆଗକୁ ପାଦେ ପକଉ। ଅନେକ ଥର ଚେଷ୍ଟା କଲା ପରେ ରାଇଟ୍ ସଲ୍ୟୁସନ ବା ଠିକ ସମାଧାନଟି ମିଳିଥାଏ, ଯାହାକୁ ଆମେ ବାଇ ଚାନ୍ସ ହୋଇଗଲା ବୋଲି କହୁ। ହଠାତ୍ ହେଇଗଲା, ମୋତେ ସୁଯୋଗ ମିଳିଲା ବୋଲି ମୁଁ କରିଦେଲି। ସୁଯୋଗ ଯାହାକୁ ମିଳିନି ସେ କରିପାରୁନାହାନ୍ତି।
କିନ୍ତୁ ଏଇ ଷ୍ଟମ୍ବଲିଂ ପେସ୍ ଅଫ ଚାନ୍ସର ପଶ୍ଚାତରେ ଏକ ଉଦ୍ଦେଶ୍ୟ ରହିଛି ଏବଂ ଚାନ୍ସ ସେହିପରି ଉଠପଡ଼ ହୋଇ ଚାଲୁଥିବ ଯେପର୍ଯ୍ୟନ୍ତ ଆକାଂକ୍ଷିତ ଫଳାଫଳ ରେଜଲ୍ଟଟି ଠିକ ଭାବରେ ମିଳିନାହିଁ। ଆମେ ଯେପର୍ଯ୍ୟନ୍ତ ଆମ ରେଜଲ୍ଟ ଯାହା ଡିଜାୟାର୍ଡ ରେଜଲ୍ଟ ପାଇନାହୁଁ କୌଣସି କଥାରୁ, ସବୁକୁ ଆମେ ଚାନ୍ସ କହୁଥିବା। ଚାନ୍ସ ମିଳିଗଲା, ମୁଁ କରିଦେଲି, ତାଙ୍କୁ ଚାନ୍ସ ମିଳିଲା ନାହିଁ, ସେ କରିପାରିଲେ ନାହିଁ, ମୋତେ ଯଦି ଚାନ୍ସ ମିଳିଥାନ୍ତା ମୁଁ ଏଇଟାକୁ କରିପାରିଥାନ୍ତି, ଏଇ କଥା କହୁଛୁ। ଆମକୁ ଦେଖାଯାଉଥିବା ଆଉ ଗୋଟିଏ କଥା ପ୍ରଭୁ ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି, ପୁନଶ୍ଚ କହୁଛନ୍ତି, "And fate revealed a chain of seeing will." ଆମେ ଫେଟ୍ ବା ଭାଗ୍ୟ କହିଲେ ବୁଝୁ ଯାହା ପୂର୍ବରୁ ସ୍ଥିରୀକୃତ, ଆଗରୁ ଯାହା ସ୍ଥିର ହୋଇକି ଅଛି ତାକୁ ଆମେ ଫେଟ୍, ଏବଂ ଯାହା ସ୍ଥିର ହେଇଛି ସେ ଆଗକୁ ମୋ ଭାଗ୍ୟରେ ଥିଲା ହେଲା, ଏହାକୁ ଆଭଏଡ ବା ଅଣଦେଖା କରିହେବ ନାହିଁ। ଆମେ ଏଇ ପ୍ରମାଣଟି ଦଉ, ଯାହା ଘଟିବା କଥା ତା ସମୟ ହେଲେ ଘଟି ଯାଉଛି। କିନ୍ତୁ ଅଶ୍ୱପତି ଦେଖିପାରୁଛନ୍ତି ଯେ ଏଠାରେ ଯାହା ସବୁ ଘଟୁଛି ସେ ସମସ୍ତ ହେଉଛି the outcome of a chain event. What is chain event? କ୍ରମ ଅନୁସାରେ ଗୋଟିକ ପରେ ଗୋଟିଏ, ପଛକୁ ପଛକୁ, ତା ପଛକୁ ଆଉ ଗୋଟିଏ ଘଟି ଯାଉଥିବା ଘଟଣା ମାନଙ୍କୁ କୁହାଯାଏ ଚେନ୍ ଇଭେଣ୍ଟ। ମାନେ ଗୋଟେ ଘଟଣା ଘଟିଲା, ତା ପଛକୁ ଆଉ ଗୋଟେ ଘଟଣା ଘଟିଯିବ, ତାକୁ ସମ୍ବନ୍ଧିତ, ତା ପଛକୁ ଆଉ ଗୋଟେ ଘଟଣା ଘଟିଯିବ, ତା ପଛକୁ ଆଉ ଗୋଟେ ଘଟଣା ଘଟିଯିବ, ଏମିତି ହେଇ ଚାଲିଥିବ। ଏ ଚେନ୍ ଇଭେଣ୍ଟ ଯୋଗୁଁ ଆମର ସବୁ କଥା ଘଟେ ଏବଂ ତାର ଆଉଟକମ୍ ହଉଛି ଯେତେ ଇଭେଣ୍ଟ ଆମେ ଦେଖୁ, ଯେତେ କାର୍ଯ୍ୟ ଫଳାଫଳ ଦେଖୁ, ଯେତେ ଘଟୁଛି। ପ୍ରକୃତରେ ଯାହା ଘଟୁଛି ତାହା ସବୁ ପ୍ରସ୍ତୁତ ହେଇକି ରଖା ହେଇଛି। କାହା ପରେ କିଏ ଆସିବ ତାଙ୍କୁ କହିଦିଆ ହଉଛି, ସେଇ ଜାଗାକୁ ଗଲେ ଏଇ ଘଟଣା ସବୁ ଘଟିବ ଏବଂ ତାହା ସିଇଙ୍ଗ will ବା ନିର୍ଦ୍ଧାରିତ ଅବସ୍ଥାରେ ସେଇ କଥାଟି ହବ ବୋଲିକିରି ସମସ୍ତେ କହୁଛନ୍ତି ଏବଂ ତାକୁ ଜାଣି ମଧ୍ୟ ପାରୁଛନ୍ତି। ଏବଂ ଏଇ ସିଇଙ୍ଗ will ର ଅର୍ଥ ହେଇପାରେ ନିହିତ ଦିବ୍ୟ ଇଚ୍ଛା। ଚାନ୍ସ ଆସୁଛି ଦିବ୍ୟ ଇଚ୍ଛା ଯୋଗୁଁ। ଆମେ ଦିବ୍ୟ ଇଚ୍ଛା ସମ୍ପର୍କରେ କୋଉଠି ପଢି ନାହିଁ, ଆଲୋଚନା କରିନାହିଁ। ଦିବ୍ୟ ଇଚ୍ଛା ପ୍ରଭୁ ଚାହୁଁଛନ୍ତି, ତାହା ଘଟୁଛି ଏବଂ ଘଟିବାଟାକୁ ଆମେ ଚାନ୍ସ କହୁଛୁ। ତାର ପଶ୍ଚାତରେ ଅଛି ଦିବ୍ୟ ଇଚ୍ଛା। ସେଇଟା ଆମେ ପ୍ରଭୁଙ୍କର ଇଚ୍ଛା ଏଇଆ ମତେ କରିବେ, ସେ ମତେ ଅସୁବିଧାରେ ପକେଇଛନ୍ତି, ପକେଇଛନ୍ତି ତାଙ୍କ ଇଚ୍ଛା, ଏବଂ ଅସୁବିଧାରେ ପକେଇକିରି ମତେ ସେ ପରୀକ୍ଷା କରୁଛନ୍ତି। ମୁଁ ଏକ ଯନ୍ତ୍ର, ମୋ ଯନ୍ତ୍ରଟିକୁ ସେ ସବଳ ସୁଦୃଢ କରିବା ପାଇଁ ଏଇ ପ୍ରକାର ବ୍ୟବସ୍ଥା ସବୁ କରିଛନ୍ତି ବୋଲି ଆମ ଭକ୍ତକୁ ବା ସାଧକକୁ ବୁଝିବାକୁ ହବ। ଗୋଟିକ ପରେ ଗୋଟିଏ ଘଟଣାକୁ, ଘଟଣାର କଡ଼ି ପରେ କଡ଼ି, ଏ ସିରିଜ ଅଫ ଘଟଣା। କଡ଼ି ମିନ୍ସ ଚେନ୍। ଆମେ ଯେମିତି ଚେନ୍ଟିଏ ହାରଟିଏ କଲେ ତାକୁ ଝଳେଇକିରି ଗୋଟିଏ କଡ଼ିକୁ ଅନ୍ୟ ଗୋଟିଏ କଡ଼ିରେ ଗୁନ୍ଥିଥାଉ, ଲଗେଇଥାଉ, କନେକ୍ଟ କରିଥାଉ। ସେମିତି ଜଞ୍ଜିରଟିଏ କଲାବେଳେ ଗୋଟିଏ ଜଞ୍ଜିରର କଡ଼ି, ଜଞ୍ଜିରର ଗୋଟିଏ କଡ଼ି ଆଉ ଗୋଟିଏ କଡ଼ି ସହିତ ସଂଯୁକ୍ତ। ଘଟଣା ଗୁଡ଼ିକ ସେହିପରି। ଘଟଣା ଗୁଡ଼ିକ ଅଦ୍ଭୁତ ଭାବରେ, ଅପ୍ରତ୍ୟାଶିତ ଭାବରେ ଆମ ପାଖକୁ ଆସୁନାହାନ୍ତି। ପ୍ରଭୁ ଏଠି ପ୍ରମାଣ କରୁଛନ୍ତି ଏ ଘଟଣା ଗୁଡ଼ିକ ସବୁ ପ୍ରତ୍ୟାଶିତ। ତାହା ପାଇଁ ଯିଏ ଭିତରକୁ ଦେଖେ ବା ଯିଏ ସାଧକ ବା ଯିଏ ପ୍ରକୃତ ଭକ୍ତ, ତାକୁ ଜଣା ପଡ଼ିଯାଏ ମୁଁ ବର୍ତ୍ତମାନ ଯାହା କରୁଛି ଆଉ 15 ମିନିଟ୍ ପରେ କଣ କରିବି। ଏଇ ଚେନ୍ଟି, ଏଇ କଡ଼ିଟି 15 ମିନିଟ୍ ଚାଲିବ, 15 ମିନିଟ୍ ପରେ ନୂତନ କଡ଼ିଟି ଆସି ପହଞ୍ଚିବ, ସେ ନୂତନ କଡ଼ିର କଣ କ୍ୟାରେକ୍ଟରିଷ୍ଟିକ ତାକୁ ସବୁ ଜଣା ପଡ଼ିଯାଏ। ଏଇ ଇଚ୍ଛା ଶକ୍ତି ସମସ୍ତ ଘଟଣାକୁ ପରିଚାଳନା କରୁଛନ୍ତି। ଦିବ୍ୟ ଇଚ୍ଛା ଶକ୍ତି ବା ଯାହାକୁ କୁହାଯାଏ will, ଦିବ୍ୟ ଇଚ୍ଛା ବା ଦିବ୍ୟ will, ଏବଂ ସେଇଟିକୁ ସିଏ ସେଇ ଅନୁସାରେ ସକଳ କାର୍ଯ୍ୟ ହଉଛି ବୋଲି ସେ ଜାଣିପାରେ। ତେଣୁକରି ଆମେ ଆଗକୁ ଆମକୁ ଦେଖାଯାଉଥିବା ସକଳ ଘଟଣା ଏଇ ସିଇଙ୍ଗ ୱିଲ୍ର ଫଳାଫଳ। ଆମେ ଦେଖନ୍ତୁ, ଏଇ ଯୋଉ ପାଞ୍ଚଟି ଧାଡ଼ିରେ ଆମେ ଦେଖିଲେ ଗୋଟିଏ whims of time, mingle, stumbling pace of chance, Fate and seeing will, chain of seeing will. ଏଇ ଶବ୍ଦ ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ ଏବଂ ସେ ତାକୁ ସଂଯୋଜନା କରିଛନ୍ତି ଆମକୁ କହିବା ପାଇଁ। ମୋଟାମୋଟି ଉଦ୍ଦେଶ୍ୟ ତାଙ୍କର ହେଉଛି, ଆମେ ଯାହା ଦେଖୁଛୁ, ଯାହା କରୁଛୁ, ଆ ପଶ୍ଚାତରେ ଆଉ ଗୋଟେ ଜିନିଷ ଅଛି। ସିଏ ସବୁ ଜିନିଷକୁ ତଦାରଖ କରୁଛନ୍ତି। That is a seeing ବା ଦିବ୍ୟ ଇଚ୍ଛା। ପ୍ରତ୍ୟେକ ଘଟଣାର ପଶ୍ଚାତରେ ଅଭ୍ୟନ୍ତରରେ ଯେଉଁ ଦିବ୍ୟ will କାମ କରୁଛନ୍ତି, ଦିବ୍ୟ ଇଚ୍ଛା କାମ କରୁଛନ୍ତି, ତାରି ଫଳରେ ସମ୍ଭାବ୍ୟ ଫଳାଫଳ ଘଟୁଛି। ସେଇ ସମ୍ଭାବ୍ୟ ଫଳାଫଳକୁ ଆମେ ଜାଣିପାରୁଛୁ, ଦେଖିପାରୁଛୁ ଏବଂ ଯେତେବେଳେ ସେ ହେଇଯାଉଛି, ଆମେ ସାଧାରଣ ମଣିଷ ମନ ଭିତରେ ଆସେ ତାକୁ ଚାନ୍ସ ବୋଲି କହିଦେଉଛୁ। ଅନ୍ୟାନ୍ୟ ଫଳାଫଳ ଠାରୁ କେଉଁ ଗୋଟିକ ଅଧିକ ଭଲ ତା ମଧ୍ୟ ବାଛି ଦେଉଛନ୍ତି କିଏ ନା ସିଙ୍ଗ। ସିଏ କହୁଛନ୍ତି, ଯୋଉ ଫଳାଫଳ ତୋତେ ସବୁ ମିଳିଥାନ୍ତା, ତାଠାରୁ ଏଇ ଫଳଟି ମୋତେ ଦଉଛି ଭଲ, ଏଇ ରେଜଲ୍ଟଟି ତୋର ଭଲ। ତେଣୁ ଯୋଉ ରେଜଲ୍ଟଟିକୁ ସିଏ ଦଉଛନ୍ତି, ଆମ ପାଇଁ ଭଲ ପାଇଁ ଦଉଛନ୍ତି। ଆମେ ଯେହେତୁ ଅହଙ୍କାର ଭିତରେ ପଡ଼ି ଆମେ ଅବୁଦ୍ଧି, ଆମର ତାଙ୍କୁ ବୁଝିବାର ଶକ୍ତି ନାହିଁ। ଆମେ ମନରେ ବୁଝିବାକୁ ଚେଷ୍ଟା କରୁଛୁ। ମନ ଆଲୋକ ଠାରୁ ଆଉ ଏକ ଉଜ୍ଜଳତର ଉର୍ଦ୍ଧ୍ୱତର ଆଲୋକ ଅଛି ବୋଲି ଆମେ ଜାଣିନୁ। ସେଇଥିପାଇଁ ଏଥିରେ ଛନ୍ଦି ହଉଛୁ, ଚେନ୍। ସୁତରାଂ ଅଶ୍ୱପତି ଯେତେବେଳେ ଏଇ ଜଗତ ଉପରେ ଦୃଷ୍ଟି ବୁଲେଇ ଆଣୁଛନ୍ତି, ମନେ ହେଉଛି ସେଇ ଜଗତକୁ ସେ ନିରେଖି ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଅଶ୍ୱପତି ଆଉ ଏ ଜଗତକୁ ଦ ଓଲ୍ଡ ଡମ୍ ସ୍ପେସ୍ ବୋଲି ଭାବୁନାହାନ୍ତି। ଏ ଜଗତ ପୁରୁଣା ହେଇଗଲାଣି, ମୂକ ହେଇଗଲାଣି, ଏଠି ସବୁ ଜିନିଷ ସ୍ଥବିର ହେଇଗଲାଣି, କେହି ପାଟି ଖୋଲୁନାହାନ୍ତି, ଏକଥା ଭାବୁନାହାନ୍ତି। ପୁରାତନ ମୂକ ଶୂନ୍ୟ ଭାବରେ କିନ୍ତୁ ଦେଖୁଛନ୍ତି ଆଜ ଏ କନସିୟସ୍ ୱାଇଡନେସ୍। ତା ଭିତରେ ଅଶ୍ୱପତି ଦେଖୁଛନ୍ତି ପୁରୁଣା ଜଗତ ଜାଗାରେ, ମୂକ ଜଗତ ଜାଗାରେ, ଡମ୍ ସ୍ପେସ୍ ଜାଗାରେ ଏକ କନସିୟସ୍ ୱାଇଡନେସ୍ ଆସି ଦେଖାଦେଇଛି। ଏ କନସିୟସ୍ ୱାଇଡନେସ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଠି ଏକ ସଚେତନ ବିସ୍ତୃତି, ୱାଇଡନେସଟା ଯାହାର ନାହିଁ, ସିଏ କେମିତି କାମ କରିବ? ଏଠି ୱାଇଡନେସ୍ ଦରକାର। ଯାହା ହୃଦୟରେ ଲଭ୍ ନାହିଁ, ୱାଇଡନେସ୍ ନାହିଁ, ତାକୁ ରାକ୍ଷସ କୁହାଯାଏ। ସେ କାହାରିକି ଭଲ ପାଏ ନାହିଁ, କିନ୍ତୁ କାହାରି କଥା ମଧ୍ୟ ଶୁଣେ ନାହିଁ, କାରଣ ତାହାର ଉଦାରତା ନାହିଁ। ୱାଇଡନେସ୍ ଅର୍ଥ ଯୋଉ ଜାଗାରେ, ଯୋଉ ହୃଦୟରେ ଲଭ୍ ନାହିଁ, ୱାଇଡନେସ୍ ନାହିଁ, ସେ ହୃଦୟଟି ହେଉଛି ଅନ୍ଧକାରର ସନ୍ତାନ ମାନଙ୍କର ବ୍ରିଡିଂ ପ୍ଲେସ୍, ଜନ୍ମସ୍ଥଳ। ଏକଥା ଶ୍ରୀ ଅରବିନ୍ଦ ତା ଭିତରେ ଲେଖୁଛନ୍ତି। ଆମ ଭିତରେ ଯଦି କାହାରିକି ଭଲ ପାଇବା ନ ରହିବ, ଆମ ଭିତରେ ଯଦି ଉଦାରତା ନ ରହିବ, ଉଦାର ଅର୍ଥ ଅନ୍ୟର କଥା ଶୁଣିବାକୁ ସମୟ ନଥିବ ଏବଂ ଆମେ ସବୁବେଳେ ଖାଲି ରିଆକ୍ସନ କରୁଥିବା, କାହାରି କଥାକୁ ଆକ୍ସେପ୍ଟ କରୁନଥିବା, ବିଚାରକୁ ନଉନଥିବା, ଆମେ ଅନୁଦାର ହେଇଯିବା। ଏଇ ଦୁଇଟି ଜିନିଷ ନଥିଲେ ସେଇ ହୃଦୟ, ଯାହା ହୃଦୟ ନଥାଏ, that is the breeding place of sons of darkness and mother of evil. Sons of darkness and mother of evil ବୋଲି ଶ୍ରୀ। ତେଣୁ ଏ ଜଗତ ହେଉଛି ଚେତନା ଦ୍ୱାରା ଆମକୁ ମନେ ହେଉଛି ପରିପୂର୍ଣ୍ଣ, ଚେତନାରେ ପରିପୂର୍ଣ୍ଣ, ଆଉ ସବୁ ଦେଖୁଛନ୍ତି ଏବଂ ଆମେ ଦେଖିଲା ବେଳକୁ ଶୂନ୍ୟ ଦେଖାଯାଉଛି। ଚେତନା କାହିଁ? ଫମ୍ପା ଦେଖାଯାଉଛି, ଭଏଡ ବୋଲି ମନେ ହେଉଛି। ଅଶ୍ୱପତିଙ୍କୁ ତାହା ଅଲ୍ ନୋଇଂ କନସିୟସନେସ୍, ସର୍ବଜ୍ଞାତା ଚେତନା ବୋଲି ଭାବୁଛନ୍ତି। ସାଧକ ଯେତେବେଳେ ସାଧନାରେ ସୋଲ ରିଲିଜ ହେଇଯାଏ ଏବଂ ସମସ୍ତଙ୍କୁ ଭଲ ପାଇବାକୁ ଆରମ୍ଭ କରନ୍ତି, ସିକ୍ରେଟ ନଲେଜ, ଯୋଉ ଗୁହ୍ୟ ଜ୍ଞାନ ଗୁଡ଼ିକ ଅଛି, ତାଙ୍କୁ ପ୍ରାପ୍ତ ହୋଇଯାଏ, ସେ ଅଶ୍ୱପତିଙ୍କ ପରି ହେଇଯାଏ। ହେଇଗଲା ପରେ ସେ ଦେଖନ୍ତି ଏଠି ଶୂନ୍ୟ ସ୍ଥାନ କିଛି ନାହିଁ। ସବୁ ଶୂନ୍ୟ ସ୍ଥାନ ଭିତରେ କିଏ ଅଛନ୍ତି ନା ଅଲ୍ ନୋଇଂ କନସିୟସନେସ୍, ସର୍ବଜ୍ଞାତା ଚେତନା, ଯିଏ ସବୁ ଜାଣନ୍ତି, ସେଇ ଚେତନା ସେଠି ଭର୍ତ୍ତି ହେଇକି ରହିଛନ୍ତି, ବସିଛନ୍ତି। ସର୍ବଦର୍ଶୀ ଚେତନା ସେଠାରେ ସିଂହାସନ ଉପରେ ଉପବେଶନ କରିଛନ୍ତି, ଏଇ ସମଗ୍ର ଜଗତକୁ ଶାସନ କରୁଛନ୍ତି ଏବଂ ଏଠାରେ ଯାହା ଘଟୁଛି ସବୁ ଘଟଣା ଉପରେ ଆଖି ରଖିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "In the void he saw, Ashwapati saw throne the omniscient Supreme." ପୁରାପୁରି ସମସ୍ତଙ୍କୁ ଦେଖୁଥିବା ସର୍ବୋତ୍ତମ ଶକ୍ତି ସେଇ ଜାଗାରେ ଉପସ୍ଥିତ ଅଛନ୍ତି, ବସିଛନ୍ତି, ବିରାଜିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଚାହିଁଛନ୍ତି, ଦେଖୁଛନ୍ତି।
କାଳ ମନମୁଖୀ କାର୍ଯ୍ୟଧାରା ମଧ୍ୟେ ମିଶିଯିବା ଉଦ୍ଦେଶ୍ୟରେ ସୁଯୋଗ ସହିତ ପାହୁଣ୍ଡ ପକାଇ ଯଥାର୍ଥରେ କାର୍ଯ୍ୟ କରେ। କିଏ? କାଳ। ଭାଗ୍ୟ ଖୋଲିଦିଏ ସର୍ବଦର୍ଶୀ ଏକ ଇଚ୍ଛା ଶକ୍ତିର ଶୃଙ୍ଖଳା, ସଚେତନ ଏକ ବିସ୍ତୃତ ଭାବଟି ମୂକ ପୁରାତନ ସ୍ଥଳେ। ପୂର୍ଣ୍ଣ କରିଦିଏ ଚେତନା ବିସ୍ତାରୀ ସକଳ କାର୍ଯ୍ୟର ମୂଳେ ସଚେତନ ଏକ ବିସ୍ତୃତ ଭାବଟି ମୂକ ପୁରାତନ ସ୍ଥଳେ। ସେହି ଶୂନ୍ୟ ସ୍ଥଳେ ସିଂହାସନ ପରେ ସିଏ ଛନ୍ତି ବିରାଜିତ। ସର୍ବୋତ୍ତମ ପ୍ରଭୁ ସବୁ ଦେଖୁଛନ୍ତି, ସର୍ବଘଟେ ଉପସ୍ଥିତ। ସବୁ ଜାଗାରେ ସେ ଅଛନ୍ତି, ସବୁ ଜିନିଷ। A will, a hope immense now seized his heart. ଏହା ସବୁ ଦେଖି ସାରିଲା ପରେ ଅଶ୍ୱପତିଙ୍କର ଅବସ୍ଥା କଣ? ସେ ତାଙ୍କ ହୃଦୟଟା ସିଜ୍ ହେଇଯାଇଛି, ହାର୍ଟଟା ସିଜ୍ ହେଇ ତାକୁ ଅଧିକାର କରିନେଇଛି, ପୁରାପୁରି ଦଖଲ କରିଦିଆଯାଇଛି। ସେ କଣ ଜିନିଷଟି ନା ସେଇ ଇଚ୍ଛା ଶକ୍ତି। କ୍ୟାପିଟାଲ ଡବ୍ଲ୍ୟୁ ଲେଖିକିରି will ଲେଖିଛନ୍ତି ପ୍ରଭୁ, ଅର୍ଥାତ୍ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏକ ବିଶାଳ ଆଶା, ପ୍ରତ୍ୟାଶା, ଇମେନ୍ସ ହୋପ୍ ନାଉ ସିଜ୍, ଅଶ୍ୱପତିଙ୍କ ହୃଦୟକୁ ବର୍ତ୍ତମାନ ସିଜ୍ କରିଦେଲା, ନିଜ କବଳକୁ ନେଇଗଲା, ଅବରୁଦ୍ଧ କରିଦେଲା, ସେ ହୃଦୟଟି ତାର ବୋଲି ଘୋଷଣା କରିଦେଲା ଏବଂ ସେଠି ସିଏ କାମ କରିବ ବୋଲି ଅଶ୍ୱପତି ତାକୁ ଅନୁମତି ଦେଇଦେଲେ। And to discern the superhuman form. ଅଶ୍ୱପତିଙ୍କ ହୃଦୟ ବର୍ତ୍ତମାନ ସିଜ୍ ହେଇଗଲା। ହୃଦୟ ସିଜ୍ ହେଇଗଲେ ବା ଆଉ ଏକ ଶକ୍ତି, will power, ପ୍ରଭୁଙ୍କର ଇଚ୍ଛା ଶକ୍ତି ଯଦି ଆମ ଅନ୍ତରକୁ, ହୃଦୟକୁ କବଳିତ କରିଦିଅନ୍ତି, ନିଜ ହାତକୁ ନେଇଯାଆନ୍ତି, ନିଜ ଅକ୍ତିଆରକୁ ନେଇଯାଆନ୍ତି, କଣ ହୁଏ ନା ଯାହାର ହୃଦୟ ପ୍ରଭୁଙ୍କ ଅକ୍ତିଆରକୁ ଚାଲିଗଲା, ସିଏ ସୁପର ହ୍ୟୁମାନଙ୍କ ରୂପକୁ ଦେଖିପାରେ। ଡିସର୍ନ ଅର୍ଥ ହଉଛି ନିରେଖିକିରି ଦେଖିବା। ଡିସର୍ନମେଣ୍ଟ ଶବ୍ଦଟି ଆମେ ସାବିତ୍ରୀ ବୁକ୍ 1 କାଣ୍ଟୋ 3ରେ ପଢିଛେ। ଅଶ୍ୱପତିଙ୍କର ଯେତେବେଳେ ମୁକ୍ତି ହେଇଗଲା, ତାଙ୍କର ସୋଲ ରିଲିଜ ହେଇଗଲା, ତାଙ୍କର ଡିସର୍ନମେଣ୍ଟ I ଖୋଲିଗଲା। ଅର୍ଥାତ୍ ସବୁ ଦେଖିପାରିଲା ଭଳିଆ, ସବୁ ଜିନିଷକୁ ଦେଖିବା। ଆମେ ସବୁ ଜିନିଷ ଦେଖିପାରୁନାହିଁ, ଆମର ଦୃଷ୍ଟିର ଏକ ନିର୍ଦ୍ଦିଷ୍ଟ ଶକ୍ତି ଅଛି, ସୀମା ଅଛି। ତାଙ୍କର ସେ ସୀମାଟା ଭାଙ୍ଗିଗଲା, ସେ ସବୁ ଦେଖିପାରିଲେ। ଏବଂ ଏଇ ଜାଗାରେ ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଅଶ୍ୱପତିଙ୍କର ହୃଦୟ ଯେତେବେଳେ will ବା ପ୍ରଭୁଙ୍କ ଇଚ୍ଛା ହୃଦୟକୁ ଅଧିକାର, ତାଙ୍କ ହୃଦୟକୁ ଅଧିକାର କରିଗଲା, ସେତେବେଳେ ତାଙ୍କର ଗୋଟେ ଦିବ୍ୟ ଦୃଷ୍ଟି ଖୋଲିଗଲା। ଡିସର୍ନମେଣ୍ଟ, ନିରୀକ୍ଷଣ କରିବାର ଦୃଷ୍ଟିଟିଏ ସେ ପାଇଗଲେ। ଏବଂ କଣ ସେ ଦେଖୁଛନ୍ତି ସେଇ ଦୃଷ୍ଟିକି ଖୋଲିକରି? ପ୍ରଭୁଙ୍କର ଅଦ୍ଭୁତ ବର୍ଣ୍ଣନା, ସୁପର ହ୍ୟୁମାନ୍ସ ଫର୍ମ। ଆମେ ଯୋଉ ସୁପରମ୍ୟାନକୁ ଦେଖିବା ପାଇଁ ଚାହୁଁ, super mind is Superman ବୋଲି ଶ୍ରୀ ଅରବିନ୍ଦ ଆୱାର ଅଫ ଗଡ୍ ପେଜ 10ରେ ଲେଖିଲେ। ସୁପର ମାଇଣ୍ଡ ଆସିଗଲେ ସୁପରମ୍ୟାନ ତ ସୁପର ମାଇଣ୍ଡ ରହିବ। ଯେମିତି by mind man is man, ସେମିତି by super mind man is superman. ତେଣୁ ଅଶ୍ୱପତି ବର୍ତ୍ତମାନ ଦେଖୁଛନ୍ତି ଏଇ ଯୋଉ ସୁପରମ୍ୟାନ ସେ ଫର୍ମଟି କିପରି, ତା ଗୋଡ କିପରି, ତା ହାତ କିପରି, ତା ନାକ କିପରି, ତା ଓଠ କିପରି, ତା ପେଟ କିପରି, ତା ହାତ କିପରି, କଣ ସେ କରୁଛି, ତାର ରୂପଟାକୁ, ଫର୍ମ ଇଟସେଲ୍ଫ ସିଏ ବର୍ତ୍ତମାନ ଦେଖିପାରେ। He raised his eyes to unseen spiritual height. ବର୍ତ୍ତମାନ ଅଶ୍ୱପତି ତାଙ୍କ ଦୃଷ୍ଟିକି ଖୋଲିଲେ, ଉପରକୁ ଅନେଇଲେ। କୋଉଠିକି ଅନେଇଲେ? ଅନସିନ୍, ଯିଏ ଦେଖାଯାଉନି ଆମକୁ, ଦୃଷ୍ଟି ପଥର ଦୂରରେ ଥିବା, ଦୃଷ୍ଟି ପଥ ଯୋଉଠି ପାଉନାହିଁ, ସେଇ ସ୍ପିରିଚୁଆଲ ହାଇଟ୍ କି ଦେଖିଲେ। Aspiring to bring down a greater world. ବର୍ତ୍ତମାନ ସେ ପ୍ରସ୍ତୁତ ହେଇଗଲେଣି। ଅଶ୍ୱପତି ଆସ୍ପାୟାର କରୁଛନ୍ତି, ଆସ୍ପୃହା କରୁଛନ୍ତି ଏକ ଉଚ୍ଚତର, ଗ୍ରେଟର, ବୃହତ୍ତର, ଉଚ୍ଚତର ଜଗତକୁ ଏଠାକୁ ଆଣିବା ପାଇଁ, ବ୍ରିଙ୍ଗ ଡାଉନ, ଅବତରଣ କରାଇବା ପାଇଁ। ଅର୍ଥାତ୍ ଅଶ୍ୱପତି ସ୍ୱୟଂ one of the aspects of Sri Aurobindo.
ତାଙ୍କରି ଭିତରେ ଶ୍ରୀ ଅରବିନ୍ଦ ସାଧନା କରୁଛନ୍ତି। ପ୍ରତୀକ ଭାବରେ ଅଶ୍ୱପତିଙ୍କୁ ରଖିଛନ୍ତି ଏଇ କାବ୍ୟ ଭିତରେ। ଆମେ ଏଇ ଆଖି ଖୋଲିକରି ଗୋଟେ ଜାଗାରେ ଠିଆ ହେଇ ଉର୍ଦ୍ଧ୍ୱକୁ ଚାହିଁବା କଥାଟିକୁ ପଢିଛେ ବୁକ୍ 1 କାଣ୍ଟୋ 3 ଠାରୁ। ଆମେ ଅଶ୍ୱପତି ଯୋଗକୁ ଅନୁସରଣ କରି ଆସୁଛେ। ଆମେ ପଢିଲେ ଅଶ୍ୱପତିଙ୍କର ଆତ୍ମାର ମୁକ୍ତି କଥା କାଣ୍ଟୋ 3ରେ, ବୁକ୍ 1 କାଣ୍ଟୋ 3, ଯାହା ତାଙ୍କୁ ଆଣିଦେଲା ତାଙ୍କ ମନ ଓ ଶରୀରର ପ୍ରଥମ ରୂପାନ୍ତର। ତାପରେ ତାଙ୍କୁ ପ୍ରାପ୍ତ ହେଲା ଉନ୍ମୁକ୍ତ ଜ୍ଞାନ ଏବଂ ଏଇ ପ୍ରୋସେସରେ ବା ବାଟରେ ତାଙ୍କ ପାଖରେ ସିକ୍ରେଟ ନଲେଜ ଉନ୍ମୋଚିତ ହୋଇଗଲା କାଣ୍ଟୋ 4। ତତ୍ପରେ ଆମେ ପଢୁଥିବା ପଞ୍ଚମ ଅଧ୍ୟାୟରେ, ଆମେ ଯାହାକୁ ପଢୁଛେ ବର୍ତ୍ତମାନ, ପ୍ରଥମ ଭାଗରେ ପ୍ରଭୁ ଶ୍ରୀ ଅରବିନ୍ଦ ପୁନର୍ବାର ଏହାର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କଲେ। ସିକ୍ରେଟ ନଲେଜର ଫଳାଫଳ ଅଶ୍ୱପତିଙ୍କୁ ଆଣିଦେଲା the height of the spirit's room of memories. Secret knowledge ସେ ଖୋଲି ନଥାନ୍ତେ, ତାଙ୍କୁ କୁହାଇ ନଥାନ୍ତା, ପ୍ରଭୁ ଲେଖି ନଥାନ୍ତେ, ତାହେଲେ ଏଇଟା ଖୋଲି ନଥାନ୍ତା। ସ୍ପିରିଟ୍ସ ରୁମ୍ ଅଫ ମେମୋରିଜଟା ଉନ୍ମୁକ୍ତ ହେଇନଥାନ୍ତା। ତନ୍ମଧ୍ୟରେ ସେ ଦେଖିଲେ, ଅଶ୍ୱପତି ଦେଖୁଛନ୍ତି ତା ଭିତରେ ସ୍ପିରିଟ୍ସ ରୁମ୍ ଅଫ ମେମୋରିଜ, ସ୍ମୃତିର ଆଧ୍ୟାତ୍ମିକ ରୁମ୍ ଭିତରେ, ସ୍ମୃତିର ଅନ୍ତର ଭିତରେ ଥିବା ଆତ୍ମପୁରୁଷଙ୍କର ପ୍ରକୋଷ୍ଠ ଭିତରେ ସେ ଦେଖୁଛନ୍ତି ଅନେକ ନୂତନ ମହାନ ସମ୍ଭାବନା ମାନ। ବହୁତ ସମ୍ଭାବନା ରହିଛି ଏଠି, ସେ ଆସିନାହାନ୍ତି, କାହିଁକିନା ମଣିଷ ତାଙ୍କୁ ଜାଣିବା ପାଇଁ ପ୍ରସ୍ତୁତ ହୋଇନାହିଁ। ତାଙ୍କ ସମ୍ମୁଖରେ ସେ ଖୋଲିଗଲା। ବର୍ତ୍ତମାନ ସେକ୍ସନ 2ର ପ୍ରଥମ ପଦଟିକୁ ପାଠ କରିବା। ସିକ୍ରେଟ ନଲେଜର ଫଳାଫଳ ଯାହା ଅଶ୍ୱପତିଙ୍କୁ ପ୍ରାପ୍ତ ହେଲା, ତାହା ଫଳରେ ତାଙ୍କୁ ଏକ ଦିବ୍ୟ ୱିଲ୍ ବା ଇଚ୍ଛା ଶକ୍ତି ଏବଂ ପ୍ରଭୂତ ଆଶା କବଳିତ କଲା। ଚାହିଁଲା ଅଶ୍ୱପତି to discern the superhuman form ଯାହାକୁ the divine is going to manifest in future. ଭଗବାନ ଭବିଷ୍ୟତରେ ଯେଉଁ ସୁପର ହ୍ୟୁମାନ ଫର୍ମକୁ ଏଠି ପରିପ୍ରକାଶ କରିବାକୁ ଯାଉଛନ୍ତି, ଅଶ୍ୱପତି ତାକୁ ଦେଖିପାରିବେ, ଚିହ୍ନି ପାରିବେ। ଯେଉଁ ରୂପରେ ପରମପ୍ରଭୁ ପ୍ରକାଶିତ ହେବାକୁ ଯାଉଛନ୍ତି, that is super human form. Discern ର ଅର୍ଥ ନିରୀକ୍ଷଣ କରିବା, ଏକ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେବା। ଅଶ୍ୱପତି ତାଙ୍କର ଦୃଷ୍ଟି ଖୋଲି ଉପରକୁ ଚାହିଁଲେ। He raised his eyes on towards unseen spiritual height. ପୁନଶ୍ଚ conceived the aspiration to bring down a greater world. ତାଙ୍କ ଭିତରେ ଗୋଟେ ଆସ୍ପିରେସନକୁ, ଅଭିପ୍ସାକୁ ସେ ଜନ୍ମ ଦେଲେ, ଧରିଲେ, ଧରି ରଖିଲେ। କଣ ସେ ଅଭିପ୍ସା ତାଙ୍କର ନା bring down a greater world, ଏଇ ଜଗତକୁ ଉର୍ଦ୍ଧ୍ୱତନ ଏକ ଜଗତକୁ ଓହ୍ଲେଇ ଆଣିବା। ସାବିତ୍ରୀ ମହାକାବ୍ୟର ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଆମେ ଏଠାରେ ପ୍ରଥମ ଥର ପାଇଁ ପାଠ କରୁଛେ ଯେ ଏକ ଅଭୀପ୍ସାର ଶକ୍ତି ଯାହା ଅଶ୍ୱପତିଙ୍କୁ ତାଙ୍କର ଆଖି ପାଉନଥିବା ଉଚ୍ଚତାରୁ ଆହୁରି ଉର୍ଦ୍ଧ୍ୱକୁ ଉପରକୁ ଉଠେଇଗଲା। ଏଇ ଚେତନାର ଅଭିଯାତ୍ରା ଚାଲିଲା, ଚାଲିଲା, ବନ୍ଦ ହେଇନାହିଁ। କୋଉ ପର୍ଯ୍ୟନ୍ତ? ବୁକ୍ 3ର ଶେଷ ପର୍ଯ୍ୟନ୍ତ, the book of the Divine Mother, ଯେଉଁଠାରେ ସେ ପରିଶେଷରେ ସୁପ୍ରିମ ମଦର, ସର୍ବୋତ୍ତମ ଦିବ୍ୟ ଜନନୀକୁ ଏକ ଭାବରେ ଗୋଟିଏ ନୂତନ ରୂପରେ ବୁନ୍ଟିଏ ତାଙ୍କୁ ପ୍ରାପ୍ତ ହେଲା। ବର ମାଗିବାର କ୍ଷମତା ସେ ପ୍ରାପ୍ତ ହେଲେ, ଦିବ୍ୟ ଜନନୀ ମୋତେ ଏହା ଦିଅନ୍ତୁ। ସେ ଏକ ସମ୍ଭାବନାକୁ ଦୂରରୁ ଦେଖିପାରିଲେ, ତା ହେଲା ହ୍ୱିମ୍ସ ଅଫ ଟାଇମ୍, କାଳର ଯୋଉ ଇଚ୍ଛା, ସେ ଯାହା ଇଚ୍ଛା ତାହା କରିଯାଉଛି, ସେଇଟାକୁ ସେ ଜାଣିପାରିଲେ। କାଳର ମନ ଇଚ୍ଛା କାର୍ଯ୍ୟ ଭିତରେ ଏକ ଉଦ୍ଦେଶ୍ୟ ରହିଛି। ଯଦି ତାହା ବିବର୍ତ୍ତନକୁ ଅନୁସରଣ ପୂର୍ବକ ଉପରକୁ ଉଠୁଛି, ତାହା ବିବର୍ତ୍ତନକୁ ଅନୁସରଣ କରିବା ପୂର୍ବକ ଉଠିବା ବେଳେ ତାହା ଯଦି ବିଧି ନିର୍ଦ୍ଦିଷ୍ଟ, ତାହେଲେ ତାହା ସହିତ ତାଙ୍କର ସହଯୋଗ କରିବାର ସମ୍ଭାବନା ରହିଛି। କାହା ସହିତ ନା ବିବର୍ତ୍ତନ ସହିତ, ବିବର୍ତ୍ତନ ପ୍ରକ୍ରିୟା ସହିତ। ଭବିଷ୍ୟତରେ ସେଇ ବୃହତ୍ତର ଜଗତକୁ ଖୁବ୍ ଶୀଘ୍ର ଏଠାରେ ପ୍ରକାଶିତ ହେବାର ସମ୍ଭାବନା ଅଶ୍ୱପତି ଦେଖିପାରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ବିବର୍ତ୍ତନ କାହିଁକି ତାର ଅପ୍ସ ଆଣ୍ଡ ଡାଉନ ବା ବନ୍ଧୁର ରାସ୍ତାରେ ଉପରକୁ ଉଠୁଛି, ତଳକୁ ପଡୁଛି, ଚାନ୍ସ ବା ସୁଯୋଗକୁ ଆଶ୍ରୟ କରି ଆଗକୁ ବଢୁଥିବ? ଏମିତି କଣ ସବୁଦିନ ହଉଥିବ? The stumbling pace of chance ଇଏ ରହିବ ନାହିଁ। ହୋଇପାରେ ଯଦ୍ୟପି ଅଶ୍ୱପତି ତାଙ୍କ ଇଚ୍ଛାକୁ ପରମ ପ୍ରଭୁଙ୍କ ଦିବ୍ୟ ଇଚ୍ଛା ସହିତ, ଦିବ୍ୟ ଶକ୍ତି ସହିତ ଏକାକାର କରିଦେଇ ପାରିବେ, ତାହେଲେ ଏଇ କାର୍ଯ୍ୟ ଅଧିକ କ୍ଷିପ୍ର ଗତିରେ ସାଧିତ ହୋଇପାରିବ। The will for a divine life lies at the heart of Sri Aurobindo's integral yoga. Shri ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗରେ ଏମିତି ଏକ ବ୍ୟବସ୍ଥା କରାଯାଇଛି, ଏ ଡିଭାଇନ ଲାଇଫର ଚାବିକାଠି ଆରି ଭିତରେ ଅଛି। Will for a divine life, ଗୋଟେ ଦିବ୍ୟ ଜୀବନ ବଞ୍ଚିବାର ଇଚ୍ଛା ଏଇଠି ରହିଛି, ତାର ସ୍ଥିତି ଏଇଠି ରହିଛି, ଅବସ୍ଥିତି ରହିଛି, ଏଇଠି ପଡ଼ିଛି, ସେ ତା ଭିତରେ ଜାକିଜୁକି ହେଇକି ରହିଛି। Lies at the heart of Sri Aurobindo integral. ଯିଏ ଇଣ୍ଟିଗ୍ରାଲ ଯୋଗ କଲା, ଏଇଟା ପାଇଲା। ଆମେ ନିକଟରେ ଚମ୍ପକଲାଲ ଟ୍ରେଜରରେ ପଢୁଥିଲୁ ଯେ ମା କହୁଛନ୍ତି, ଯିଏ ଏଇ ଉଚ୍ଚତର ଚେତନାକୁ ବା ଇଣ୍ଟିଗ୍ରାଲ ଯୋଗକୁ ଗ୍ରହଣ କରିଛି, ଯଦି କସ୍ମିନ କାଳେ ସେହି ଯୋଗ ବିରୁଦ୍ଧରେ ସିଏ କହେ, ଅର୍ଥାତ୍ ସେଥିରେ ଯାହା କରିବା କଥା ପ୍ରଭୁ କହିଛନ୍ତି ତାର ବିରୋଧାଭାସ, ବିରୋଧ ଆଚରଣ କରେ, ତାହେଲେ ସିଏ ଲାଭ କରିଥିବା ଚେତନା କଟିଯାଏ। ଯେତେ ଥର ସେ ବିରୋଧ କରୁଥିବ, ପ୍ରାପ୍ତ ହୋଇଥିବା ଚେତନା ସେତେ କମି ଯାଉଥିବ। ସେଥିପାଇଁ ମା କହୁଛନ୍ତି, ଯଦି ତୁମେ ପୂର୍ଣ୍ଣ ଯୋଗରେ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛ, ଆସ ଏବଂ ଭଲ ପାଇ ଚାଲ। ଏବଂ ପୂର୍ଣ୍ଣ ଯୋଗରେ ମାଙ୍କୁ ଭଲ ପାଇଲେ କିଛି କରିବାର ଆବଶ୍ୟକତା ନାହିଁ। ମୁଁ ମାଙ୍କୁ ଭଲ ପାଏ, ମୁଁ ପୂର୍ଣ୍ଣଯୋଗୀ, ଏଇ କଥା ଛାତିରେ ହାତ ବାଡ଼େଇକିରି କହିକିରି ଜଣେ ପୂର୍ଣ୍ଣଯୋଗୀ ଆଗକୁ ଯାଇପାରିବ ଏବଂ ତା ଭିତରେ ଯୋଉ will power ଅଛି ତାକୁ ପ୍ରାପ୍ତ ହେଲେ ତା ପାଖରେ ଉନ୍ମୋଚିତ ହୋଇଯିବ କଣ ନା ସୁପରମ୍ୟାନ ଫର୍ମ। ସାବିତ୍ରୀ ଇନ୍ ସାବିତ୍ରୀ, ଅଶ୍ୱପତିଙ୍କର ଅଭୀପ୍ସା ଓ ତପସ୍ୟା ଯାହା ସାବିତ୍ରୀଙ୍କୁ ଏହି ଧରାପୃଷ୍ଠରେ ମରଣଶୀଳ ଦେହଟିଏ ଧାରଣ କରି ଅବତାର ଗ୍ରହଣ କରିବା ପାଇଁ ବାଧ୍ୟ କଲା। ଆମେ ବୁକ୍ 1 କାଣ୍ଟୋ 3ର ପ୍ରଥମ ଲାଇନ୍, ଏ ପୃଥିବୀର ଅଭୀପ୍ସା ତାଙ୍କୁ ମରଣଶୀଳ ଜନ୍ମ ନେବା ପାଇଁ ମାଙ୍କୁ ବାଧ୍ୟ କଲା। ଏହା ହିଁ ପୃଥିବୀର ପ୍ରାର୍ଥନାର ଉତ୍ତର। ପୃଥିବୀ ପ୍ରାର୍ଥନା କଲା, ମା ମୁଁ ପ୍ରାର୍ଥନା କରୁଛି ଆପଣ ଆସନ୍ତୁ, ମା ଆସିଲେ। ଯେଉଁ ମୁହୂର୍ତ୍ତରେ ଅଶ୍ୱପତିଙ୍କର ହୃଦୟ ଏଇ ଉଚ୍ଚ ଇଚ୍ଛାଶକ୍ତି ଏବଂ ପ୍ରଗାଢ଼ ପ୍ରତ୍ୟାଶା ଦ୍ୱାରା ପରିପୂର୍ଣ୍ଣ ହୋଇଗଲା, ଠିକ୍ ତାପରେ ପରେ ତାଙ୍କ ହୃଦୟରୁ ଏକ ସ୍ପ୍ରିଙ୍ଗ ଉଦ୍ଭବ ହେଲା, ଗୋଟେ ସ୍ପ୍ରିଙ୍ଗଟିଏ ଦେଖାଗଲା। ଲାଷ୍ଟ ଲାଇନରେ ଲେଖୁଛନ୍ତି ପ୍ରଭୁ 88 ଧାଡ଼ିରେ, a spring to bring down a greater work. Spring କ'ଣ କାମ କରେ ନା, ସ୍ପ୍ରିଙ୍ଗ ହେଉଛି ଗୋଟେ ଯନ୍ତ୍ର, ଅଧିକ କଷ୍ଟ କାମକୁ ସହଜରେ କରିଦିଏ। ସ୍ପ୍ରିଙ୍ଗ ତା ଉପରେ ଠିଆ ହେଇଗଲେ ଉପରକୁ ଉଠେଇଦବ, ତେଣୁ ଉଠିବା ପାଇଁ କଷ୍ଟ କରିବାକୁ ପଡ଼ିବନି। ତେଣୁ ଏଠି ଏଇ ଯୋଉ ପ୍ରତ୍ୟାଶା ମଣିଷ ହୃଦୟରେ ଦେଖାଗଲା, ପୂର୍ଣ୍ଣଯୋଗୀର ହୃଦୟ, ତା ହୃଦୟରୁ ଏକ ସ୍ପ୍ରିଙ୍ଗ ଉଦ୍ଭବ ହେଲା, ଜନ୍ମ ହେଲା ଏବଂ ତାର ଯାନ୍ତ୍ରିକ ପ୍ରକ୍ରିୟା ଦ୍ୱାରା ସାବିତ୍ରୀ ମହାକାବ୍ୟର ପ୍ରସଙ୍ଗ ଆଗକୁ ବଢ଼ି ଚାଲିଲା। ଏବଂ ସାବିତ୍ରୀ ମହାକାବ୍ୟର ପ୍ରସଙ୍ଗ ବର୍ତ୍ତମାନ ଅଶ୍ୱପତିଙ୍କର ଯୋଗ ବୁକ୍ 3 କାଣ୍ଟୋ 4ରେ ସରିଛି ଏବଂ ବୁକ୍ 3 କାଣ୍ଟୋ 2 ହେଉଛି ଏକ ମାଇଲ ଖୁଣ୍ଟ ଏବଂ ଏଇ ସ୍ପ୍ରିଙ୍ଗଟି ସେଇଠି ନେଇ ପହଞ୍ଚେଇ ଦେଇଛି ଅଶ୍ୱପତିକୁ। ତାପରେ କଣ ଘଟଣା ଘଟିଛି ଆପଣମାନେ ପଢ଼ିଲେ ଜାଣିବେ ବା ଜାଣିଛନ୍ତି। ତେଣୁ ଅପା ଭାଇମାନେ, ବର୍ତ୍ତମାନ ତ ସମୟ ହେଇଯାଇଛି ଏବଂ ଆମେ ଏଇଠି ରହିବା ଏବଂ ଆରଥରକୁ ଆଲୋଚନା କରିବା କେମିତି ଏଇ ସ୍ପ୍ରିଙ୍ଗ ଉପରକୁ ଉପରକୁ ଉଠେଇକିରି ନଉଛି, କେମିତି the glory he had glimpsed must be this home, ଏଇ his home ଯୋଉଟାକୁ ଅଶ୍ୱପତି ଦେଖୁଛନ୍ତି ଆଗରେ, ସେଇଟା ତାଙ୍କ ନିଜ ଘର। ଏଇଟା କାହିଁକି ଭାବୁଛନ୍ତି, କାହିଁକି କହୁଛନ୍ତି ଗୋଟେ ଲାଇନରେ ପ୍ରଭୁ? ଆମେ ଆରଥରକୁ ତାକୁ ଆଲୋଚନା କରିବା। ସବୁ ଅପା ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। କାହିଁକି ନା ଆମେ ଯେଉଁ ବିଷୟଟି ଧରିଛେ ଏ ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଶୁଣୁଥିବାରୁ, ସମୟ ଦେଉଥିବାରୁ ଏବଂ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ରହୁଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା ଥିଲା। କାଲି ପ୍ରୋଗ୍ରାମ ତଳେ ଯୋଉ ଲିଙ୍କ ଦିଆଯିବ, ସମସ୍ତଙ୍କୁ ଅନୁରୋଧ ସେଇ ଲିଙ୍କରେ ଆମେ ଜଏନ କରିବା। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ଶେଷ କରିବା। ମା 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 ମା।
ହେଇଛି ଏବଂ ସେ ଆଧ୍ୟାତ୍ମିକ ଏବଂ ଶିଖିପାରୁଛନ୍ତି। ପୁନଶ୍ଚ ସେଇ ଟେକ୍ସଟ ୱିଦାଉଟ୍ ବାହାରେ ଯୋଉ ପୁସ୍ତକଟି ଖୋଲା ହେଇକି ପଡ଼ିଛି, ତା ଭିତରେ ସିଏ ପରମ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ବାହାରର କଥା ପଢିବାକୁ ସକ୍ଷମ ପାରୁଛନ୍ତି। ଅନ୍ତର ଭିତରୁ, ଫ୍ରମ୍ ୱିଦିନ୍, ଭିତରେ ବାହାରକୁ ଦେଖୁଛନ୍ତି। ଭିତରେ ରହିଥିବା ଭିତରକୁ ଥିବା ତ ସ୍ୱାଭାବିକ। In the light of the inner vision. ସୁତରାଂ ଯେତେବେଳେ ଆମ ସ୍ଥିତି ରିଡିଲ ବା ପ୍ରହେଳିକା ତାଙ୍କ ଆମକୁ ଆସୁଛି, ତାର ପ୍ରଶ୍ନ ସମାଧାନ କରିପାରୁନାହେଁ। ତେଣୁ ପ୍ରଭୁ କହୁଛନ୍ତି, ଆମେ ରିଡିଲ ଭିତରେ ଅଛେ, ପ୍ରହେଳିକା ଭିତରେ ଅଛେ ଏବଂ ଏଇ ପ୍ରହେଳିକା ବର୍ତ୍ତମାନ ଅଶ୍ୱଙ୍କ ପାଇଁ କିଛି ନୁହେଁ। ସେ ଗୋଜ ପ୍ଲେନ୍ ଟୁ ହିମ୍, ତାଙ୍କ ପାଖରେ ସବୁ ଖୋଲି ଯାଉଛି, ଭିତିରି କଥା ଗୁଡାକ ତାକୁ ଦେଖା ହଉଛି, ତାକୁ ପରିଷ୍କାର ବୁଝିପାରୁଛନ୍ତି। ଇଟ୍ ବା ସେଇ ରିଡିଲ, ଇଟ୍ ହେଉଛି ରିଡିଲ ସର୍ବନାମ, has lost its catch obscure. ଆମେ ଯେତେବେଳେ ଗୋଟେ ରିଡିଲ ପ୍ରହେଳିକା ବୁଝିପାରୁନାହୁଁ, ତାର କାରଣ ହେଉଛି ଆମେ ତାର କ୍ୟାଚ୍, ଚାବିକାଠିଟିକୁ ଏପର୍ଯ୍ୟନ୍ତ ପାଇନୁ। ଲଷ୍ଟ କ୍ୟାଚ୍ ଅବସ୍କ୍ୟୁର, ଅନ୍ଧକାର ଭିତରେ ଆମେ ଚାବିଟିକୁ ହଜେଇ ଦେଇଛୁ। ତେଣୁ ସମସ୍ତ ରିଡିଲ ଆସୁଛି ଆମ ଜୀବନରେ, ପ୍ରତ୍ୟେକ ଜିନିଷ ହେଉଛି ରିଡିଲ ବା ଦ୍ୱନ୍ଦ୍ୱାତ୍ମକ ଜିନିଷ। ୟେସ୍ ଅର୍ ନୋ ଆମେ କହିପାରିବା ନାହିଁ। କାହିଁକି ସେ ତାକୁ ଖୋଲିବା ପାଇଁ ଯୋଉ ଚାବିକାଠିଟି, ସେ ଚାବିକାଠିଟି ଆମ ପାଖରେ ନାହିଁ। ଆମ ପାଇଲେ ମଧ୍ୟ ତାକୁ ଖୋଜିକିରି ଆମେ ପାଉନୁ, ଯାହା ଫଳରେ ଆମେ ଏଇ ପ୍ରକାର ଅବସ୍ଥାକୁ ଚାଲି ଆସୁଛୁ। ତେଣୁ ଆମେ ଯେତେବେଳେ ଏଇ ଭାବରେ ପଢିଛୁ, ପ୍ରଭୁ କହୁଛନ୍ତି, "Larger lustre lit the mighty page", 76, line 79। ପ୍ରଭୁ କହୁଛନ୍ତି ଯେ ଅଶ୍ୱପତିଙ୍କ ଆଗରେ ବର୍ତ୍ତମାନ ସେ ଗୋଟେ ବୃହତ ପୁସ୍ତକର ଫର୍ଦ୍ଦଟିଏ ଖୋଲି ଯାଇଛି, ଏକ ମାଇଟି ପେଜ। ପେଜ ମାନେ ପେଜ ଛୋଟ ହେଲେ ମଧ୍ୟ ଯାହା ଲେଖା ହେଇଛି ତାହା ଶକ୍ତିଶାଳୀ ହେଇଥାଏ, ତାହା ଯଦି ଭାବୋଦ୍ଦୀପକ ହେଇଥାଏ ତାକୁ ମାଇଟି କହିବା। ତେଣୁ ସେଇ ପ୍ରକାର ଗୋଟେ ମାଇଟି ପେଜଟିଏ ଖୋଲିଛି, ଯାହାକୁ ସେ ପଢୁଛନ୍ତି, ଦେଖୁଛନ୍ତି ଏବଂ ସେ ପେଜଟା ଆଉ ଅନ୍ଧକାରାଚ୍ଛନ୍ନ ନାହିଁ। ସେ ଲାର୍ଜର ଲଷ୍ଟ୍ରେ ବା ଲାର୍ଜର ଏକ ଲାଇଟ୍ ତାକୁ ଲିଡ୍ କରିଛି, ତାକୁ ଆଲୋକିତ କରିଛି। ଅର୍ଥାତ୍ ଅଶ୍ୱପତି ସବୁ ଭିତିରି ଜିନିଷକୁ ଜାଣିପାରୁଛନ୍ତି, ଯେତେ ପ୍ରକାର ମିଷ୍ଟ୍ରିୟସ୍ ଥିଙ୍ଗସ୍ ଅଛି ତାକୁ ବୁଝିପାରୁଛନ୍ତି, ଯେତେ ରିଡିଲ ଅଛି ତାଙ୍କ ପାଖରେ ଖୋଲି ଯାଉଛି, କାରଣ ରିଡିଲର ଚାବିକାଠିକୁ ସେ ପାଇଯାଇଛନ୍ତି। ଏ ହଉଛି ଏ ଅଧ୍ୟାୟର ନିର୍ଯାସ ବା କଥା। ଏକ ବୃହତ୍ତର ଉଜ୍ଜଳ ଆଲୋକ ତାକୁ ଆଲୋକିତ କରିଦେଉଛି ତାଙ୍କ ପୁସ୍ତକର ପୃଷ୍ଠାକୁ, ଯାହା ସେ ପଢୁଛନ୍ତି। ତାହା ହିଁ ହେଉଛି ଦ ମାଇଟି, ସେଇ ଜିନିଷଟି ହେଉଛି the mighty page of universe. ଏ ଜଗତ ଗୋଟେ ପୁସ୍ତକ, ଏ ଜଗତକୁ ଆମକୁ ଷ୍ଟଡି କରିବାକୁ ପଡିବ ଏବଂ ଏଇ ଜଗତ ଯୋଉ ପୁସ୍ତକ ଖୋଲିକିରି ବସିଛି, ଏ ମାଇଟି ପେଜ, ସବୁ କଥା ତା ଦେହରେ ଲେଖା ହେଇଛି। ଅତୀତ କଥା ଅଛି, ବର୍ତ୍ତମାନ କଣ ଘଟୁଛି ଅଛି, ଭବିଷ୍ୟତରେ କଣ ହବ ଅଛି। ତାକୁ ଅଶ୍ୱପତି ପଢୁଛନ୍ତି, ଖାଲି ପଢୁନାହାନ୍ତି। ଏକ ଲଷ୍ଟରେ ଦୃଢ ଆଲୋକ, ଉଜ୍ଜଳ ଆଲୋକ ସେଠି ପଡିଛି। ସେ ଆଲୋକ ସେ ପେଜଟିକୁ ଉଦ୍ଭାସିତ କରୁଛି, ତାକୁ ଜାଜ୍ୱଲ୍ୟମାନ କରୁଛି। ସେ ତାକୁ ଦେଖୁଛନ୍ତି। ତାଙ୍କ ଅନ୍ତଃପ୍ରଦେଶରେ, ଅଶ୍ୱପତି ଅନ୍ତଃପ୍ରଦେଶରେ ଭିତରେ ସେଇ ସାର୍ବଜନୀନ ଏବଂ ସର୍ବବ୍ୟାପକ, ସାର୍ବଜନୀନ ଏବଂ ସର୍ବବ୍ୟାପକ ଏଇ ପ୍ରକାର ପୃଷ୍ଠାଟିକୁ ପାଠ କରୁଛନ୍ତି ଏବଂ ପାଠ କଲା ମାତ୍ରକେ ସେଇ ପୃଷ୍ଠାରେ ଅନେକ ଆଶ୍ଚର୍ଯ୍ୟଜନକ ବିଷୟ ଦେଖିବାକୁ ପାଉଛନ୍ତି। ଅଶ୍ୱପତି ଯେଉଁ ପୃଷ୍ଠା ପଢୁଛନ୍ତି, ଆଲୋକିତ ସେହି ଫର୍ଦ୍ଦ ବୃହତ୍ତର ଏକ ଆଲୋକ ଆଭାର ଶକ୍ତିମନ୍ତ ପୁଣି ଉର୍ଦ୍ଧ୍ୱ। ଉପର ଚେତନାର ଜିନିଷ ବୃହତ୍ତର ଆଲୋକରେ ତାକୁ ମନ ଭିତରଟା ଆଲୋକିତ ହେଇଯାଇଛି। ସେଇ ପେଜ 26ରେ ଲାଇନ 80 84 ପ୍ରଭୁ ଲେଖୁଛନ୍ତି, a purpose mingled, purpose mingled ଅବକ୍ଷରେ meaning made the stumbling paces of chance. A meaning ଏକ ପ୍ରକାର ଅର୍ଥ ବା ଗୋଟିଏ ପଢିଲା ବେଳକୁ ବୁଝି ହେଉଥିବା ଗୋଟିଏ ଜିନିଷ ସେଠାରେ mingled with whims of time. ସର୍ବପ୍ରଥମେ ଏଇ ମିଙ୍ଗିଲ କଥାଟି ବୁଝିବା। ମିଙ୍ଗିଲ ହଉଛି ୱାର୍ଡ, ଏମିତି ଏକ ଶବ୍ଦ ଯାହାର ଅର୍ଥ ହଉଛି ମିଳେଇ ଯିବା, ମିଶିଯିବା। A purpose mingle with the whims of time. କାଳର ନିଜ ଇଚ୍ଛା ଅନୁସାରେ ସ୍ୱଇଚ୍ଛାରେ ସେ କରିଯାଉଛି, ହୁଇମ୍ରେ ଯାହା କରି ତାରି କଥା ଶୁଣୁନି, କାଳ ପ୍ରବାହ ଚାଲି ତା ଭିତରେ ଯିଏ ପିଲା ତା ଦେହରେ ମିଶି ଯାଉଛି। ଏଇ ମିଶିଯିବାର ଉଦ୍ଦେଶ୍ୟ କଣ, କାହିଁକି ମିଶୁଛି, ଏଇ କଥାଟି ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ କହୁଛି, ସେ କହୁଛନ୍ତି ମିଶିଯିବା ଭିତରେ a meaning met the stumbling pace of chance. ଆମେ ସବୁବେଳେ କହୁ ଚାନ୍ସ ଦ୍ୱାରା ଆମେ କାମ କରୁ, ସୁଯୋଗ, ମତେ ଏଇ ସୁଯୋଗ ମିଳିଥିଲେ ମୁଁ କରିଥାନ୍ତି, ତାଙ୍କୁ ସେ ସୁଯୋଗଟି ଚାନ୍ସଟି ମିଳିଲା ବୋଲି ସେ କରିଦେଲେ। କିନ୍ତୁ ଏଠି ପ୍ରଭୁ କହୁଛନ୍ତି ଏଇ ଚାନ୍ସ ଏବଂ ସୁଯୋଗ ହଠାତ୍ ଆସେ ନାହିଁ, ଷ୍ଟମ୍ବଲିଂ ପେସ୍ରେ ଆସେ ନାହିଁ ବା ଝୁଣ୍ଟି ଉଠି ପଡ଼ି ଆସେ ନାହିଁ। ସେ ଆସିବା ମୂଳରେ ଗୋଟେ ମିନିଂ ଅଛି, ଅର୍ଥ ଅଛି, ଗୋଟେ ପର୍ପସ୍ ଅଛି ଏବଂ ଗୋଟିଏ ପ୍ରକାର ଏମିତି ପ୍ଲାନିଂ ଅଛି, ପ୍ରୋଗ୍ରାମିଂ ଅଛି, ସେଇ ଅନୁସାରେ ଚାନ୍ସଟି ଆସୁଛି। ଆମେ କହୁ ଚାନ୍ସର କିଛି ନାହିଁ, ହଠାତ୍ ଆସିଗଲା। ନା, ସେ ହଠାତ୍ ଆସିବ ବୋଲିକି ଆଗରୁ ତାର ପ୍ରୋଗ୍ରାମିଂ ହେଇଛି, ଏତିକି ବେଳେ ଆସିବ ବୋଲି ତାକୁ କୁହାହେଇଛି ଏବଂ ସେଇ ଆକର୍ଡିଂ ଟୁ that ଲ ସେ କାମ କରୁଛି। ଅର୍ଥାତ୍ ଚାନ୍ସର ମଧ୍ୟ ଭିତିରି ପ୍ରୋଗ୍ରାମ ଅଛି। And fate revealed a chain of seeing will. ଏବଂ ଆମର ଯୋଉ ଫେଟ୍, ଆମର ଯୋଉ ଭାଗ୍ୟ ବୋଲି ଆମେ ଯାହାକୁ କହୁଛୁ, ଆମେ କହୁ ଭାଗ୍ୟରେ ଥିଲା ହେଲା, ଭାଗ୍ୟ କାହାରି ହାତରେ ନାହିଁ, ଯାହା ଲେଖା ହେଇଛି ଆମ କପାଳରେ ସେୟା ଘଟିବ। କିନ୍ତୁ ପ୍ରଭୁ ଏଠି କହୁଛନ୍ତି ତା ନୁହେଁ। ଫେଟ୍ ମଧ୍ୟ ତାର ପଶ୍ଚାତରେ ଏକ ପ୍ରୋଗ୍ରାମ ରହିଛି, ତା ପଶ୍ଚାତରେ ଏକ ଉଦ୍ଦେଶ୍ୟ ରହିଛି, ତା ପଶ୍ଚାତରେ ଏକ ଯନ୍ତ୍ର ଖଞ୍ଜା ହେଇଛି, ସେଇ ଅନୁସାରେ ସେ କାମ କରୁଛି। ଫେଟ୍ ଆଗରୁ ଦୃଢ଼ ସ୍ଥିରି ହେଇକି କୃତ ହେଇକି ଅଛି ତା ନୁହେଁ, ତାର ପ୍ରୋଗ୍ରାମିଂଟା କରି ଦିଆହେଇଛି। ଏହାକୁ ଆମେ ଫେଟ୍ ବୋଲି କହିବା ଏବଂ କହୁଛେ। ଏବଂ ଫେଟ୍ କଣ କରେ? ଯୋଉ କଥା ତାକୁ କହିବା ପାଇଁ କୁହାଯାଇଛି, ଆଗରୁ ରୁଟିନ କରି ଦିଆଯାଇଛି, ଏତିକି ବେଳେ ଏଇ ସମୟରେ ଏଇ କଥା ଏଇ ବ୍ୟକ୍ତି କହିଦବ, ସେ ରିଭିଲ୍ କରିଦିଏ, ଖୋଲି ଦିଏ। ତା କାମ ହେଲା ରିଭିଲ୍ କରିଦେବା। କିନ୍ତୁ ସେ ସବୁ କିଛି ନୁହଁ, ତାକୁ ମଣିଷ ଚାହିଁଲେ ବଦଳେଇ ଦେଇପାରିବ। ସେଥିପାଇଁ କି fate reveal a chain of seeing will. ଗୋଟେ ସିଇଂ ୱିଲ୍କୁ ସେ ଫେଟ୍ ଦେଖିପାରେ। ଏଇ ସିଇଂ ୱିଲ୍ ହେଉଛି କ୍ୟାପିଟାଲ ଡବ୍ଲ୍ୟୁ। ସିଇଂ ୱିଲ୍ ମାନେ ଏମିତି ଏକ ଇଚ୍ଛା ଶକ୍ତି ରହିଛି ଯେ ସବୁ ଜିନିଷକୁ ଦେଖୁଛି, ସକଳ ଜିନିଷ, ଯେତେ କଥା ଏଠି ଘଟୁଛି, ଯେତେ ଜିନିଷ ଏଠିକି ହବାର ଅଛି ହଉଛି, ତା ସେ ଦେଖିବାରୁ ହଉଛି, ସବୁକୁ ସେ ନିରୀକ୍ଷଣ କରୁଛି, ଦେଖୁଛି ମୁକସାକ୍ଷୀ ଭାବରେ। ଏବଂ ଏଇ ସିଇଂ will reveal କରେ କଣ ନା ତାର କଣ କଣ କାମ ସେ କରିବ ଭବିଷ୍ୟତରେ, କାଲିକି ବା ଘଣ୍ଟାକ ପରେ, ତାକୁ ସେ ଦେଖିପାରୁଛି ଏବଂ ଫେଟ୍ ସେଇ କଥାଟି ରିଭିଲ୍ କରିଦେଉଛି। ଫେଟ୍ ଆଉ କିଛି ନୁହଁ, ଆଗରୁ ଯାହା ହବାର କଥା ପ୍ରୋଗ୍ରାମିଂ ହେଇକରି ଥୁଆ ହେଇଛି, ରୁଟିନ ହେଇକରି ଥୁଆ ହେଇଛି। ଫେଟ୍ ଖାଲି ସେଇ ରୁଟିନଟା ଖୋଜି ଦଉଛି, ଅର୍ଥାତ୍ ସେଇ ଜାଗାରେ ତାକୁ ପଏଣ୍ଟ ନେଇକରି କାମ କରୁଛି, ସେଇ ଜାଗାରେ ସେ ନେଇକରି କାମ କରୁଛି। ସେଥିପାଇଁ ସବୁବେଳେ ଆମେ ଫେଟ୍ ଉପରେ ନିର୍ଭର କରୁଛୁ। ଫେଟ୍ରେ ଥିଲା, ଭାଗ୍ୟରେ ଥିଲା ବୋଲି କହିଦଉଛୁ, କିନ୍ତୁ ଭାଗ୍ୟରେ ଥିଲା ନୁହେଁ, ଭାଗ୍ୟ ପଛରେ ଯୋଉ ପ୍ରୋଗ୍ରାମ ଟିକେ ଖଞ୍ଜା ହେଇଛି ସେଇ ଅନୁସାରେ ସେ କରୁଛି, ଭାଗ୍ୟ କିଛି ନୁହେଁ। A conscious wideness filled the old dumb space. ସବୁ ମଣିଷଙ୍କ ଭିତରେ, ଆମ ଭିତରେ ବି ଗୋଟାଏ ଚେତନା ଅଛି ଏବଂ ସେ ଚେତନାର ଗୋଟେ ବିସ୍ତୃତି ଅଛି। ସେ କୋଉ ପର୍ଯ୍ୟନ୍ତ ଯାଇପାରିବ, କୋଉ ପର୍ଯ୍ୟନ୍ତ ବଢିପାରିବ, କେତେ ଦୂର କାମ କରିପାରିବ, ଆଉ ସାଡକୁ କରିପାରିବ ନାହିଁ, ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଛି। ସେଇ ସୀମା ଭିତରେ କନସିୟସ ଫୋର୍ସ, ଆମ ଭିତରେ ଯୋଉ କନସିୟସନେସ୍ ଅଛି, ସେ କାମ ଏବଂ ତାହା filled the old dumb space. ସେ କାମ କରିକି କଣ କରେ ନା, ଆଗରୁ ସ୍ପେସ୍ ବା ଶୂନ୍ୟରେ ଯୋଉ ପୁରୁଣା କାଳରୁ ଆମେ କହି ଆସୁଛୁ ଶୂନ୍ୟରେ କିଛି ନାହିଁ, ଶୂନ୍ୟ ନିର୍ବିକାର, ସେ କଥା କହନ୍ତି ନାହିଁ, ପାଟି ଫିଟେ ନାହିଁ, ଡମ୍। କିନ୍ତୁ ଏ ଚେତନାଟି ଯେତେବେଳେ ଯାଇକି ସେ ସେଇ ଓଲ୍ଡ ଡମ୍ ସ୍ପେସକୁ ପୂର୍ଣ୍ଣ କରିଦିଏ ତା ୱାଇଡନେସ୍ ଦ୍ୱାରା। ଏବଂ ଚେତନାର ଗୋଟେ ଶକ୍ତି ଅଛି, ଯୋଉ ଜାଗାଟା ଶୂନ୍ୟ ସ୍ଥାନ ସିଏ ଦେଖିବ, ସେଠିକି ବୋହି ଯାଇକିରି ପ୍ରବାହିତ ହୋଇଯାଇ ସିଏ ତାକୁ ପୂର୍ଣ୍ଣ କରିଦେବ। ଏଠି ପ୍ରଭୁ ଲେଖୁଛନ୍ତି, "In the void he saw throned the omniscient Supreme." ସେ ଦେଖ ଓମନିସିଏଣ୍ଟ ସାଇନ୍ସ। ଏବଂ ପ୍ରଭୁ କହୁଛନ୍ତି, ସେଇ ଜାଗାରେ, ସେ ଯୋଉ ଜାଗାରେ ଯାଇକି ଅଶ୍ୱପତି ବର୍ତ୍ତମାନ ପହଞ୍ଚିଛନ୍ତି, ସେଇ ସ୍ଥାନରେ, ଇନ୍ the ଭଏଡ, ଶୂନ୍ୟ ସ୍ଥାନ ହେଲେ ମଧ୍ୟ ଅଶ୍ୱପତି ଦେଖୁଛନ୍ତି, he saw throned a omniscient Supreme, ଏକ ସର୍ବୋତ୍ତମ ଶକ୍ତି ପରମ ପ୍ରଭୁ ସେଠାରେ ବସିଛନ୍ତି ଏବଂ ସେ ସର୍ବଦର୍ଶୀ, ସବୁ ଜିନିଷକୁ ଦେଖୁଛନ୍ତି। ଏଇ ପ୍ରଥମ ଧାଡ଼ିରେ ଆମେ ଯୋଉ ମିଙ୍ଗିଲ୍ଡ ଶବ୍ଦଟି ପଢିଲେ, ଏଇ ୱାର୍ଡ ଟିକେ ଟିକେ ବିଚାର କରିବା। ମିଙ୍ଗିଲ୍ଡର ଅର୍ଥ ମିଶି ଯାଇ ଏକାକାର ହୋଇଯିବା। ଯେପରି ଯମୁନା ଏବଂ ସରସ୍ୱତୀ ନଦୀ ଗଙ୍ଗା ନଦୀରେ ମିଶିବା ସମୟରେ ସେମାନଙ୍କର ଜଳସ୍ରୋତ ଅଲଗା ଅଲଗା ରଙ୍ଗ ହୋଇକି ଥାଏ, କିନ୍ତୁ କିଛି ଦୂର ଗଲା ପରେ ସେମାନେ ଗଙ୍ଗା ନଦୀର ଜଳ ସ୍ରୋତରେ ମିଶି ଯାଇ ନିଜ ରଙ୍ଗର ଅସ୍ତିତ୍ୱକୁ ହରାଇଥାନ୍ତି। ଏହାକୁ ମିଙ୍ଗିଲ୍ଡ କୁହାଯାଏ, ସମ୍ପୂର୍ଣ୍ଣ ରୂପେ ମିଶିଯିବା କୁହାଯାଏ। ଏହା ଘଟିଥାଏ କାଳର ଇଚ୍ଛା ଅନୁସାରେ। କେତେ ସମୟ ପ୍ରବାହିତ ହେଲା ପରେ ମିଶିବେ, କାଳ ତାଙ୍କୁ ମିଶେଇ ଦିଏ। With the whims of time, କାଳର ଏକ ହୁଇମ୍ ଅଛି, କାପ୍ରାଇସ୍ ଅଛି, ନିଜ ଇଚ୍ଛା ଅନୁସାରେ ସେ କାମ କରିଯାଏ। ସମୟ ତା ସ୍ରୋତରେ ଯିଏ ପଡ଼ିଲା ତାକୁ ଭସେଇ ଦିଏ, ଯୋଉଠି ମାନେ ସେଠି ଲଗେଇ ଦିଏ ବା ଭସେଇ ନେଇ ଚାଲିଥାଏ। ତେଣୁ ତା ହୁଇମିରେ ଯେତେବେଳେ ପଡ଼ିଯାଏ ମଣିଷ, ସେତେବେଳେ ତାକୁ ଏଇ ପ୍ରକାର ବୋଧ ହୁଏ, ମୋ ଭାଗ୍ୟ ବୋଧ ହୁଏ ମୋତେ ଏହା କରୁଛି ଏବଂ ମୋ ଭିତର ଚେତନା ସମ୍ପର୍କରେ ମୁଁ ସଚେତନ ନୁହେଁ ବୋଲି ଜାଣିପାରୁନାହିଁ ଯେ କେମିତି ଓଲ୍ଡ ଡମ୍ ସ୍ପେସକୁ ମୋ ଚେତନା ପୂର୍ଣ୍ଣ କରିଦେଉଛି ଏବଂ ମୁଁ ମିଶି ଯାଉଛି କେମିତି ସମସ୍ତଙ୍କ ସାଙ୍ଗରେ। ଯଦି ଆମେ ମିଙ୍ଗିଲ୍ଡ ହେଇଗଲୁ, ଆମ ଚେତନା ଅନ୍ୟ ଚେତନା ସହିତ ମିଶେଇ ଦେଲୁ, ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ତାର ଯାହା ସହିତ ତୁମେ ମିଶିବ, ତା ହୃତ୍ପିଣ୍ଡର ସ୍ପନ୍ଦନ ତୁମ ହୃତ୍ପିଣ୍ଡରେ ସ୍ପନ୍ଦିତ ହବ। ତା ମୁହଁରେ ତୁମ ମୁହଁକୁ ସେ ଦେଖିପାରିବ, ତୁମେ ତା ମୁହଁରେ ତୁମ ଦେଖିପାରିବ।
ଆଜ୍ଞା ଭାଇ, କ୍ଷମା ଚାହୁଁଛି। ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଆମେ କଟିଯାଇ ସାଙ୍ଗେ ସାଙ୍ଗେ ପୁଣି ଥରେ ଜଏନ୍ କରିବା।
ଓକେ, କଟିଯା।
ଆଜ୍ଞା।
କଟି ନାହିଁ, କଟି।